ମେଷ ରାଶି, Page of Pentacles, the Hanged Man, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖାଲି ଆନାଲିସିସ୍ କରିବେ, ଶାନ୍ତ ହେଇକି ରହିବେ, ଯାହା ହେଉଛି ହଉ, ମୋତେ ପ୍ଲାନିଂ କରିବାକୁ ଅଛି। ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ରିଲାକ୍ସରେ ରୁହନ୍ତୁ। ରାଇଟ୍ ରଙ୍ଗ, ଭଲ ମନ୍ଦ କ'ଣ କରିଛନ୍ତି, ଯେଉଁ କାମ କରିବାକୁ ଚାହୁଁଛନ୍ତି ତାକୁ କିଭଳି କରାଯିବ, ଏଇଥିରେ ଆଜି ପ୍ଲାନିଂ କରନ୍ତୁ। ଆଜି ଖାଇବାରେ ବନେଇବାରେ ଆଜି କିଛି ହେଲ୍ପ ମଧ୍ୟ କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଘରର କିଛି ସାମାନ କିଣିବା ପାଇଁକି ମଧ୍ୟ ଆଜି କିଛି ଟ୍ରାଏ କରିବେ ବା କିଣାକିଣି ବି କରିପାରନ୍ତି। ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ, ତିଳ ତର୍ପଣ କଲେ ଯଶ, ଖ୍ୟାତି, ଆୟୁଷ ବଢ଼ିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, Four of Pentacles, Six of Pentacles। ଅର୍ଥ ବି ପ୍ରାପ୍ତି ହେବ। ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ କ୍ରିଏଟିଭିଟି ଆପଣଙ୍କର ବାହାରିବ। ଆପଣଙ୍କର ଆର୍ଟିଷ୍ଟିକ୍ ନେଚର୍ ଥାଏ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କିଛି ରାଇଟିଂ କାମ କରିବା, ଗୀତ ବୋଲିବା, ଏସବୁ କାମ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆଉ ଏଇ କାର୍ଯ୍ୟରେ ଯେଉଁ ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଗୁଡ୍ ମେସେଜ ମିଳିବ ଆପଣଙ୍କୁ, କିଛି ଏନର୍ଜେଟିକ୍ ଫିଲ୍ କରିବେ, କାମ ସୁରୁଖୁରୁରେ ହେଇଯିବ। ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ବିଶେଷ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଷ୍ଟିଲ୍ ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଓଲ୍ଡ ମେମୋରି ସହିତ ବି ଆସୋସିଏଟ୍ ହେବେ। ଆଜି ଆପଣ ପିତୃପକ୍ଷରେ ରେଗୁଲାର ପୁରା ସବୁଦିନ କୁଆ, କୁକୁର, ଗାଈ, ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Page of Cups, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର ଏକ ସୀମା ଥାଏ। ଯଦି ଆମେ କିଛି ଏପଟ ସେପଟ ଅଲଗା କଥା, କାହା କଥା ଭାବିବାନି, ଆମର ନିଜ ୱାର୍ଲଡରେ ସବୁବେଳେ ରହିବା, ପସିବୁଲ୍ ନୁହଁ, ସବୁବେଳେ ଠିକ୍ ରହିବ, ସବୁବେଳେ ଖୁସି ମିଳିବ, କୌଣସି ବାଧା ଆସିବ। ଆପଣ ଆଜି ନିଜ ଜିନିଷର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ। ଯଦି ବି କିଛି ଏନ୍ଜୟ କରୁଛନ୍ତି, କୌଣସି ଜିନିଷ ଲାଭ ମିଳୁଛି, ଯାହାଦ୍ୱାରା ମିଳୁଛି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ଭୁଲି ଯାଆନ୍ତୁ ନାହିଁ, ଆପଣ ଯେଉଁ ଖୁସିଟା ପାଉଛନ୍ତି ଯାହାଦ୍ୱାରା, ତାଙ୍କୁ ଆପଣଙ୍କୁ କିଛି ପେ କରିବାକୁ ଅଛି, ନହେଲେ ଆପଣଙ୍କ ପାଖରୁ ସେ ଖୁସିଟା ଦିନେ ନା ଦିନେ ଚାଲିଯିବ। କେୟାରଫୁଲ୍ ରୁହନ୍ତୁ, ଆଜି ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଦିଗରୁ ଆପଣ ସନ୍ଧ୍ୟାବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁ ଦିଗରୁ ଆପଣଙ୍କୁ ଲାଭ ମିଳୁଛି, ସେ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ଚାଲିଯାଇପାରେ। ଆପଣ ପିତୃପକ୍ଷରେ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ପୁରା ଭଲ ଭାବରେ ପେଟ ଭରି ଥରେ ବି ଦିଅନ୍ତୁ। ପିତୃପକ୍ଷରେ ଯେତେ ଥର ଦେଇପାରିବେ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ ଦକ୍ଷିଣା ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Two of Cups, the Ace of Swords। ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା, ସେ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ କିମ୍ବା ସେ ଦିଗକୁ ଆପଣ ଯିବେ, କିଛି ବେନିଫିଟ୍ ତ ଆପଣଙ୍କୁ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା, କାହା ସହିତ ଡିଲ୍ କରିବାର ଯଦି ଥିଲା, ଏ ଦିଗରେ ଆଜି କାମ ବି ସୁରୁଖୁରୁରେ ହେଇଯିବ। କିନ୍ତୁ ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ସଣ୍ଡେ ବି ଅଛି, ଆପଣ ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଖାଦ୍ୟ ବି ଆଜି ତିଆରି କରିବେ, ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ ଆପଣଙ୍କୁ, ସପୋର୍ଟ ବି ମିଳିଯିବ, ବହୁତ ଭଲ ମେସେଜ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଏକ ହଜି ଯାଇଥିବା ଜିନିଷ ଆପଣଙ୍କୁ ଆଜି ୱାପସ ଆସିଯିବ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ଗୁରୁଜନ ମହିଳା ବ୍ୟକ୍ତିଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଗୀତାର ପିତୃପକ୍ଷରେ ସମ୍ପୂର୍ଣ୍ଣ ଗୀତାକୁ ପାଠ କରନ୍ତୁ।
ସାଉଣ୍ଡ କରିକି ରାଶି ତେଲ ଦୀପ ଜଳେଇକି ଗୀତାକୁ ପାଠ କରନ୍ତୁ। ପିତୃପକ୍ଷରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଘାତ ଦେଇପାରନ୍ତି, ମନରେ ହେଉ କିମ୍ବା କୌଣସି ବ୍ୟବହାରରେ ହେଉ, ଯେଉଁଟାକି ଆପଣ ଏସବୁ ବରଦାସ୍ତ କରିବା ବାହାର। ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ହେବେ, ଆଜି ଏକୁଟିଆ ନିଜକୁ ଫିଲ୍ କରିବେ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ହଁ କହିଛନ୍ତି, ଡିଲ୍ କରିବେ, କଥାବାର୍ତ୍ତା କରିବେ, ଲାଷ୍ଟ ବେଳକୁ ଡିନାଏ କରିପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଆଗରୁ ଆପଣ ସଜାଗ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଜି କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କୌଣସି କଳି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଏଇ ପିତୃପକ୍ଷରେ ନାଗବଳି ଶ୍ରାଦ୍ଧ, ତ୍ରିପିଣ୍ଡ ଶ୍ରାଦ୍ଧ କରାଯାଇଥାଏ। ଏ କାର୍ଯ୍ୟ ମଧ୍ୟ କରନ୍ତୁ, ଇଏ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, the Ace of Pentacles, the Hermit card, ଆପଣଙ୍କ ନିଜ କାର୍ଡ଼। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ବହୁତ ବଢ଼ିଆ ଆନାଲିସିସ୍ କରିବେ କୌଣସି ସିଚୁଏସନ୍କୁ, ନିଜକୁ ଆଜି ନିଜ ଭିତରେ ହଜିଯିବେ। ଇଏ ବହୁତ ଏକ ଚାର୍ମ। କୌଣସି ଜିନିଷରେ ଆନାଲିସିସ୍ କରିବା, ତାକୁ ବୁଝିବା, ତାକୁ ଜାଣିବା, ଏଇ ଇନର୍ସିଆରେ ଯେତେବେଳେ ଥାଆନ୍ତି ଆପଣ ପୁରା ବଢ଼ିଆ ଏନ୍ଜୟ କରନ୍ତି। ଅନ୍ୟମାନଙ୍କ ପାଇଁ ଇଏ ବହୁତ ବୋରିଂ, କ୍ରିଟିକାଲ ଜିନିଷ ହେଇଥାଏ, କିନ୍ତୁ ଆପଣ ଏଇଥିରୁ କିଛି ସଲ୍ୟୁସନ୍ ଖୋଜିକି ନିଜକୁ ଶାନ୍ତ କରନ୍ତି। କିଏ କହିଲେ ବୁଝେଇଲେ ବୁଝି ବି ନଥାନ୍ତି। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କାମ ସୁରୁଖୁରୁରେ ହେଇଯିବ। ଗୋଟେ କାମରୁ ଏକ ଶୁଭ ରେସ୍ପଣ୍ଡ ମିଳିବ ଆପଣଙ୍କୁ। ଆପଣ ଏହି ପିତୃପକ୍ଷରେ କୌଣସି ଦିନ ବି ମହାଳୟା ପର୍ଯ୍ୟନ୍ତ ଗୟା ତୀର୍ଥରେ, ତ୍ରିବେଣୀ ତୀର୍ଥରେ, ନହେଲେ ବଡ଼ ଦାଣ୍ଡରେ ବା 22 ପାହାଚରେ, ପୁରୀରେ, କୌଣସି ତୀର୍ଥ ଜାଗାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ଘରେ ବି କରନ୍ତି, କିନ୍ତୁ ତୀର୍ଥ ଜାଗାରେ ବି କରିବା ବି ଜରୁରୀ। ଲାଇଫରେ କେବେ ବି କରିବା କଥା। ଏଇ ପିତୃ ପକ୍ଷରେ ତୀର୍ଥ ଜାଗାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords, the King of Cups, the Knight of Cups। ଆପଣଙ୍କୁ ଆଜି ବହୁତ କାମ ଅଛି। ସଣ୍ଡେରେ ରେଷ୍ଟ ନାହିଁ, ନୋ ଏଣ୍ଟରଟେନମେଣ୍ଟ। ପେଣ୍ଡିଂ କାମ ଅଛି କରିବା ପାଇଁକି, ଏହି କାମ କରନ୍ତୁ, ଯାହାଦ୍ୱାରା କି କିଛି ଅପ୍ ଟୁ ଡେଟ୍ ହେଇଯିବ। ଅନ୍ୟର କାମ ବି ଆଜି କରିବେ, ଆଜି ବହୁତ ବିଜି ରହିବେ। ସବୁ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ମହିଳାମାନେ ଆପଣଙ୍କୁ ଘର ଦ୍ୱାରକୁ କ୍ଲିନ୍ କରିବା କିଛି ଏମିତି ବି ସଣ୍ଡେରେ କରିବା ବି ଜରୁରୀ, ଯାହାଦ୍ୱାରା କି ୱିକ୍ ସାରା ଆପଣ ଅଲଗା କାମ ସବୁ ଭଲରେ କରିପାରିବେ। କିନ୍ତୁ ଆମେ ବେଳେବେଳେ ସଣ୍ଡେକୁ କେବଳ ଏଣ୍ଟରଟେନମେଣ୍ଟ ଭାବି ନେଇଥାଉ, କିନ୍ତୁ ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ ଆପଣ କିଛି କିଛି ପେଣ୍ଡିଂ କାମକୁ କରିଦିଅନ୍ତୁ। ବେଳେବେଳେ ଆପଣ ସବୁ ବହୁତ କାମ ପେଣ୍ଡିଂ ହେଇକି ରହିଯାଇଥାଏ। ଆଜି ଅପ୍ ଟୁ ଡେଟ୍ କରନ୍ତୁ, ଆପଣଙ୍କୁ ହିଁ ଲାଭ ମିଳିବ। ଆଜି ବହୁତ ବିଜି ରହିବେ। କ୍ୟାରିୟର, ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଏଇ ଦିଗରେ ବି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବି କିଛି ଲାଭ ମିଳିବ। ଆପଣଙ୍କର କୌଣସି ଘରର ସିନିୟର ପର୍ସନ୍, ପ୍ୟାରେଣ୍ଟସ୍ କିମ୍ବା ଆପଣଙ୍କର ଫାଦର, ଏମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମାନଙ୍କର କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବାକୁ ପଡ଼ିବ ଆପଣଙ୍କୁ, ବହୁତ ବିଜି ରହିବେ। ଏ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ କଦଳୀପତ୍ର କିମ୍ବା ମାଟିର ପାତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗୀତାର ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Swords, the King of Swords, କିଙ୍ଗ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ ନେଇକି ବହୁତ ସୁନ୍ଦର ପଜିଟିଭ୍ ଥଟ୍ସ ଆସିବ, ଏନର୍ଜି ଆସିବ, ଗୁରୁଜନ ବି ହେଲ୍ପ କରିବେ ଆପଣଙ୍କୁ। ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ହାୟର ଷ୍ଟଡି କରିବା ପାଇଁକି ଆଜି କିଛି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ କିମ୍ବା ଇଚ୍ଛା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ କେହି ବ୍ୟକ୍ତି, ସିନିୟର ବ୍ୟକ୍ତି ହେଲ୍ପ କରିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ଆଜି ଦୂର ହେଇଯିବ। ଆପଣ ଆଜି ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ତା ସହିତ ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଶ୍ରାଦ୍ଧ ଦିନ, ଯେଉଁଦିନ ଶ୍ରାଦ୍ଧ ଦେଇଛନ୍ତି ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଭୂମିରେ ସପ ପକେଇକି ଭୂମିରେ ଶୋଇବେ, ଏହି କାର୍ଯ୍ୟ କରାଯାଇଥାଏ। ଏମିତି ବି ପିତୃପକ୍ଷରେ ବି ବ୍ରହ୍ମଚର୍ଯ୍ୟ ପାଳନ କରିବା, ଶ୍ରାଦ୍ଧ ଦିନ କିମ୍ବା ପ୍ରତିଦିନ ମଧ୍ୟ ଦାଢ଼ି ନ କାଟିବା, ଆଉ ନଖ କଟାଯାଏ ନା, ଚୁଟି ବି କଟାଯାଏ ନା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ଆଉ ବ୍ରହ୍ମଚର୍ଯ୍ୟ ପାଳନ କଲେ ଶ୍ରାଦ୍ଧ ଦିନ ଆଉ ବାହାରେ କୌଣସି ଲୋକର ଦାନ ନେବେନି, କୌଣସି ଲୋକ ଘରେ ଖାଇବେନି, ଲୋକଙ୍କର ବାହାର ଲୋକଙ୍କ ଦ୍ରବ୍ୟ କିଛି ଖାଇବେନି କି ନେବେନି ଶ୍ରାଦ୍ଧ ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ନାରାୟଣ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ, ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କାମକୁ ଆପଣ ଆଜି ଜାଣିବାକୁ ଚାହିଁବେ, ଆପଣଙ୍କ ବିଷୟରେ ବି କିଏ ଜାଣିବାକୁ ବି ଟ୍ରାଏ କରୁଛନ୍ତି ସେ ବି ଜାଣିବେ, ଆପଣ ବି ଆଜି କିଛି ଜିନିଷରେ ଜାଣିବା ପାଇଁକି ଟ୍ରାଏ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଲାଷ୍ଟକୁ ଆପଣଙ୍କୁ ଏ ଦିଗରେ କିଛି ବ୍ୟବସ୍ଥା ହେଇଯିବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ସେତିକି ଭଲ କରନ୍ତୁ। ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି ଡିଲ୍ କରୁଛନ୍ତି ଦେଖି ଚାହିଁକି କରନ୍ତୁ, ନହେଲେ ଆପଣଙ୍କର ଆଜି ଛୋଟ ଅନ୍ୟମନସ୍କ ଛୋଟର କିଛି ଏପଟ ସେପଟ ପାଇଁକି କିଛି ବଡ଼ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁଦିନ ଘରେ ଶ୍ରାଦ୍ଧ ଦେଉଛନ୍ତି ସେଇଦିନ କଳି ଝଗଡ଼ା ଘରେ ଆଦୌ କରନ୍ତୁ ନାହିଁ, ଆଦୌ ବି କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Emperor, King of Pentacles, the Page of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ବହୁତ ସୁନ୍ଦର ଭାବରେ କରିବେ, କିଛି ନୂଆ ଜିନିଷକୁ ଆପଣ ଆଜି ଟଚ୍ କରିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣଙ୍କୁ ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ, ସହଯୋଗ ମିଳିବନି ଖାଲି ଆପଣ ଆଜି କିଛି ପେପର ସାଇନ୍ କରିପାରନ୍ତି, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସଣ୍ଡେ ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ପିତୃପକ୍ଷରେ କୌଣସି ଏକ ଦିନ ଘରର ସମସ୍ତ ବ୍ୟକ୍ତିଙ୍କ ଠାରୁ କିଛି ପଇସା ନିଅନ୍ତୁ, ଟଙ୍କା 2 ଟଙ୍କା ଯାହା ବି ଯାହାର ଇଚ୍ଛା ହେଉଛି ଶ୍ରଦ୍ଧାର ସହିତ ପଇସା ନିଅନ୍ତୁ। ଏଇ ପଇସାରେ ଗୋଟେ କିଛି ଦ୍ରବ୍ୟ କିଣନ୍ତୁ ଯେଉଁଟାକି କୌଣସି ମନ୍ଦିରର କାମରେ ଲାଗିବ, କରିକି ମନ୍ଦିରରେ ଆପଣ ଦେଇଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ରିଭର୍ସ, ଟେନ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁତା କରିପାରନ୍ତି, କୌଣସି କଥାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି, ଆପଣ କୌଣସି ଜିନିଷକୁ କିଛି ଛାଡ଼ି ଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଆସୁଛି କିମ୍ବା ପେଟ ଗ୍ୟାସ୍ କିମ୍ବା ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଏ ଆପଣଙ୍କୁ ବ୍ଲେମ୍ କରିଛନ୍ତି, କୌଣସି ଚାର୍ଜ କରୁଛନ୍ତି କେହି ବ୍ୟକ୍ତି, ଏସବୁକୁ ନେଇକି ଆପଣ ଆଜି କୌଣସି ରଙ୍ଗ କାମର ରଙ୍ଗ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ସାମ୍ନା କରିବାକୁ ପଡ଼ିବ, ବହୁତ କାମ କରିବେ, ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ହରିବଂଶ ପୁରାଣ ଆଉ ଗରୁଡ଼ ପୁରାଣ ପିତୃପକ୍ଷରେ ପଢ଼ାଯାଏ, ଆପଣ ଏଇ ପିତୃପକ୍ଷରେ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Death card, Knight of Wands, Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କିଛି ଦିଗରୁ ଲାଭ ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜର ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫୋନ୍ରେ କଥା, ଏସବୁ ଯେଉଁ କାମ ପସନ୍ଦ ଥାଏ ସେ କାର୍ଯ୍ୟ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କୌଣସି ଖୁସି ଖବର ପ୍ରାପ୍ତି ହେବ। ଯଦି କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। କିଛି ନୂଆ କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ବହୁତ ଭଲ କିଛି କମ୍ପାନୀ ମଧ୍ୟ ପାଇବେ କିମ୍ବା ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ସହଯୋଗ ବି କରିବେ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପିତୃପକ୍ଷରେ ଗୋବରରେ ଶୁଖେଇ ଦିଅନ୍ତୁ, ଘଷି କରନ୍ତୁ। ସେ ଶୁଖିଲା ଗୋବର ଉପରେ ଆପଣ ଚାଉଳ, ମିଶ୍ରି କୁ ହୋମ କରନ୍ତୁ। କିଛି ଘିଅ, ନିଆଁରେ ଘିଅ ପକେଇକି ଜାଳନ୍ତୁ ଆଉ ଆରି ଉପରେ ଜଳେଇକି କିଛି ଖାଦ୍ୟ କୁ ପୋଡ଼ିକି ଆଘ୍ରାଣରେ ମଧ୍ୟ ପିତୃ ଲୋକମାନେ ନିଅନ୍ତି। ଆପଣ ଏଣୁ ଘଷି ଉପରେ ନିଆଁ ଜାଳିକି ସବୁ ଖାଦ୍ୟ, କ୍ଷୀରି ଯାହା ବି ଖାଇବେ, କିଛି ପୋଡ଼ି ଦିଅନ୍ତୁ। ଏହାକୁ ଆପଣ ଦକ୍ଷିଣ ଦିଗରେ ପୋଡ଼ିକି ଖାଦ୍ୟ ପିତୃ ଲୋକଙ୍କୁ ଦିଅନ୍ତୁ, ଆଘ୍ରାଣରେ ସେମାନେ ଗ୍ରହଣ କରନ୍ତି। ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।